ସକାଳୁ ସକାଳୁ ଉଠିକି ଗାଧୁଆ କରିକି ଏବେ ଆସିକି ଖାଉଛି। ଆଉ ଗୋଟେ ଜାଗାରେ ଯିବାର ଅଛି ତ, ସେଇଥିପାଇଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିସାରିକି ଜଳଖିଆ ଟିକେ ଖାଉଛି, ଖାଇଦେଇକି ଯିବି। ଆଉ ଖରା ହେଉଛି ଜୋରରେ, ଲେଟ୍ ହେଲେ ଯାଇ ହେବ, ସେଥିପାଇଁ ଖାଇଦେଉଛି। ଆଉ ମୋ ଶଶୁର ପୁରା ଅରିଜିନାଲ୍ ବିରି ବରା କରିଛନ୍ତି, ଦେଖନ୍ତୁ, ଅରିଜିନାଲ୍ ବିରି ବରା, ବିରିର ଅରିଜିନାଲ୍ ବରା, କିଛି ମିଶା ହେଇନି। ବିରି ବରା ତରକାରୀ ଖାଉଛି, ଖାଇଦେଇକି ତାପରେ ଗଞ୍ଜି ପିନ୍ଧିକି ବାହାରିବି। ଆଉ ଖାଇଦେଇକି ଯିବା, ଲେଟ୍ ହେଇଯିବ ପୁଣି। ଆମ ପୁଅ ଶୋଇଛି ଖଟ ଉପରେ। ଜଳଖିଆ ଖାଇସାରିକି ଟିକେ ଆସିଲି, ଡାକିଲେ ମୋ ଶ୍ୱଶୁର, ମୁଁ ଟିକେ ଆଇଛି। ଆଉ ସେ ଯାଇଛନ୍ତି ଶାଳୁଆ ପତ୍ର ଆଣିବାକୁ, ଆଣିଲେ ଠୁଲା କରି ଜଳଖିଆ ଖାଇବେ ଲୋକ, ପତ୍ର ନାହିଁ, ଯାଇଛନ୍ତି ପତ୍ର ଆଣିବାକୁ। ସେ ଭିତରକୁ ଗଲେ, ଜଙ୍ଗଲ ଭିତରକୁ ଗଲେ ପତ୍ର ଆଣିବାକୁ। ଛିଡ଼ା ହେଇଛି, ଦୋକାନ ଜଗିଛି। ସେ ଆସିଲେ ତାପରେ ପତ୍ର ନେଇକି ଆଇଲେ ମୁଁ ଯିବି, ସାର୍ଟ ଫାର୍ଟ ପିନ୍ଧିବି ଟିକେ। ସେ ଦୋକାନରେ ରହିବେ, ମୋ ଶ୍ୱଶୁର ମୋର ଦୁଇ ଜଣ ଯିବୁ। ଆଉ ଆମ ଶିବାନୀ ଗାଧୋଇବାକୁ ଯାଇଛି, ଗାଧୋଇକି ଆସିଲେ ସେ ରହିବ। ଆଉ ଆମ ଶ୍ୱଶୁର ମୋର ଯିବୁ ଦୁଇ ଜଣ। ଆଉ ଲୋକ ତ କେହି ନାହାନ୍ତି, ମୁଁ ଟିକେ ଇଆଡ଼େ ରାସ୍ତା ଆସି ବୁଲୁଛି। ଆଉ ଆସନ୍ତୁ ଲୋକ, ଦେଖିବା, ଆସିଲେ ଦେବା। ଆଉ ମୋ ଶ୍ୱଶୁର ସେ ଜଙ୍ଗଲ ଭିତରେ ଯାଇଛନ୍ତି, ସିଆଡ଼େ ପତ୍ର ଆଣିବାକୁ ସେ ଭିତରକୁ ଯାଇଛନ୍ତି। ପତ୍ର ନେଇକି ଆସନ୍ତୁ, ଆସିଲେ ଠୁଲା, ମୋ ଶାଶୁ ଠୁଲା କରିବେ। ଆଉ ଠୁଲା କଲେ ତା ସେଥିରେ ଜଳଖିଆ ଖାଇବେ। ପତ୍ର ତ ନାହିଁ ଏଠି, କିଣା ହେଇକି ଆସୁନି, ଏତେ ବେପାର ତ ଏତେ ନାହିଁ, କ'ଣ ଠୁଲା ଫୁଲା କିଣା ହେଇକି ଆସିବ। ଦୋକାନ ବସିଛି ସେ, ଆସନ୍ତୁ। ଆଉ ଆମର ଜଳଖିଆ କ'ଣ କରୁଛନ୍ତି ଦେଖ, ଦେଖାଉଛି। ବରା ଚପ ଗୁଲୁଗୁଲା, ବରା ଚପ ଗୁଲୁଗୁଲା। ଆଉ ଏଠି କ'ଣ ଗଜା କରିକି ରଖିଛନ୍ତି। ଏଠି ଆସୁଛନ୍ତି ଗୋଟେ ଲୋକ, ଆସିକି ଖାଇକି ଯାଉଛନ୍ତି। ଆଉ ଶାଳ ପତ୍ରରେ ଏମିତି ଠୁଲା ହେବ, ଶାଳ ପତ୍ର ଆଣିଲେ ଏମିତି ଠୁଲା କରାଯିବ, କଞ୍ଚି ଫୋଡ଼ିକି ତା ଦେହରେ ଠୁଲା ହେବ ଏମିତି। ଯାଇଛନ୍ତି, ଆସନ୍ତୁ, ସେ ଭିତରକୁ ଯାଇଛନ୍ତି। ଖରା ବି ହେଇଲାଣି, ଟିକେ ଜୋର ହେଲାଣି ଖରା ଏବେ। ମୋ ଶାଶୁ ଦେଖନ୍ତୁ କେମିତି ପାଣି ବୋହିକି ନେଇକି ଯାଉଛନ୍ତି, ଆସିବାନି ଗାଧୋଇବା ବୋଲିକି ପାଣି ଧରିକି ଆଇଲେ ମୋ ଶାଶୁ। କାରଣ ଏଠି ପାଣି ନାହିଁ, କିଛି ନାହିଁ। ସେଇ ଇଟା ଫ୍ୟାକ୍ଟ୍ରି ଏଇ ଯେଉଁ ଦେଖାଯାଉଛି ଘର, ସେଇ ଘର ସେଇଠି ବୋରିଂ ଲାଗିଛି, ସେଇଠୁ ବୋରିଂରୁ ପାଣି ନେଇକି ଆଉଛନ୍ତି ଏଠି ପିଇବା ପାଇଁ କି ଗାଧୋଇବା ପାଇଁ, ଯାହା ବି ଯେଉଁଥିପାଇଁ ହଉ ପାଣି ଦରକାର ହେଲେ ସେଠୁ ପାଣି ନେଇକି ଆସିବେ ବାଲ୍ଟିରେ ବୋହି ବୋହି ଆସିକି ପାଣି ରଖାଯାଏ। ବଡ଼ ବାଲ୍ଟିର ବାଲ୍ଟି ଅଛି, ବଡ଼ ବାଲ୍ଟି ପାଣି ରଖାଯିବ। ଧୁଆ ଧୁଇ କି ଗାଧୁଆ ପାଧୁଆ ସବୁ ଏଇଠି ପାଣି ନେଇ କରାଯିବ। ଆଉ ପିଆ ପିଇ ପାଣି ବି ସେଇଠି କରାହେଉଛି, ପାଣି ସେଠୁ ଅଣାହେଉଛି। ଆଣି ମୋ ଶ୍ୱଶୁର ସନ୍ଧ୍ୟା ହେଉଛି, ଦୁଇଟା ବଡ଼ ବାଲ୍ଟି ନେଇଯିବେ, ନେଇକି ପାଣି ଧରିକି ଆସିବେ ପତ୍ର ପାଇଁ। ହଁ, ସେ ଯାଇଥିଲେ, ଆସୁଛନ୍ତି। ହଁ, ଏଇଠି ଦେଖା ହେଉଥିଲେ, ଆସୁଥିଲେ ତ। ଗାଧୋଇ ସେ ଯାଉନ, ମିକୁ ଉଠିଲାଣି? ହଁ, ଦେଖିଲେ ଟିକେ ଅନେଇ ଦେଇ ପଳ। ଆମ ପୁଅଟା ଶୋଇଛି ନା, ଉଠି ପଡ଼େ, ଶୁଭୁନି, ଏପଟେ ଗାଡ଼ି ଫାଡ଼ି ଯାଉଛି। ଆଉ ମୋ ଶାଶୁ କହିଲେ ଦେଖିଦେବ ଟିକେ ଉଠିଲା କି ନାହିଁ, ସେ ଦେଖିବାକୁ ଯାଇଛନ୍ତି। ଦେଖନ୍ତୁ, ମୋ ଶ୍ୱଶୁର ଯାଇଥିଲେ ପତ୍ର ଆଣିବାକୁ, ପତ୍ର ଧରିକି ଆଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ପତ୍ର ଧରିକି ଆଉଛନ୍ତି, ଠୁଲା ହବ, ଜଳଖିଆ ଖାଇବେ ଏଇଥିରେ। ପତ୍ର ଧରିକି ଆଇଲେ ସେପଟେ, ସେ ଯେଉଁ ଦେଖାଉ ଜଙ୍ଗଲ ଗଛ ଗୁଡ଼ାକ, ସେଇଠି ଧରିକି ଆଇଲେ ପତ୍ର। ରେଡ଼ି ହେଇକି ବାହାରିଲୁଣୁ, ଏବେ ଯିବୁ, ମୋ ଶ୍ୱଶୁର ମୋର ଦୁଇ ଜଣ ଯିବୁ। ଏବେ ଯେଉଁ କାମରେ ବାହାରିଛୁ, ଏବେ ସେ କାମ ପରେ କହିବି, ଆଗର ସେ କାମ ହେଇସାରୁ ମୁଁ କହିବି ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି। ଆମେ ଯାଉଛୁ ସେପଟେ ରାସ୍ତା ପଟେ ଅଟୋ ଆସେ, ଅଟୋ ଦେଖିକି ଯିବୁ। ଆଉ ଯେଉଁଠି ଯିବାର ଥିବ, ଯଦି ଅଟୋକୁ ଅପେକ୍ଷା କରିଥିବୁ, ଅଟୋ ଉଠେଇକି ଆସୁନାହାନ୍ତି। ଯେତେ ନ ଯିବାର ଥିବ ଏଇଠି ବସିଥିବୁ, ଅଟୋ ହଜାର ହଜାର ଅଟୋ ଯାଉଥିବେ। ଆଉ ଯାହାର ଯିବାର ଅଛି, ରାସ୍ତା ପୁରା ଫାଙ୍କା, ଅଟୋ ଗୋଟେ କି ନାହିଁ। ଆପଣମାନେ ଭାବୁଥିବେ ସବୁବେଳେ ଏଇ ଗଞ୍ଜିଟା ପିନ୍ଧିକି ସବୁ ଭିଡ଼ିଓ କରୁଛି, କାହିଁକିନା ମୁଁ ଆଜି ଗଞ୍ଜି ପ୍ୟାଣ୍ଟ ଆଣିନି, ଗୋଟେ ପିନ୍ଧିକି ଆସିଥିଲି, ଆଉ ସେଇ ଗୋଟାଏ ଅଛି। ଆଉ ଏଇ ଗୋଟେ ଗଞ୍ଜି ଧରିକି ଆଇଥିଲି ଏଠି, ଆଉ ଗଞ୍ଜି ନାହିଁ, ଏଇ ଗୋଟାଏ ସେଇଥିପାଇଁ ସବୁବେଳେ ପିନ୍ଧୁଛି। ଆଉ ସେଥିପାଇଁ ଗୋଟେ ଗଞ୍ଜିରେ ଭିଡ଼ିଓ କରୁଛି ସବୁବେଳେ। ମୁଁ ଆଇଛି 3-4 ଦିନ ରହିବା ପାଇଁ, ରହିକି ପଳେଇବି ବୋଲି, କିନ୍ତୁ 3-4 ଦିନ ଅଧିକ ହେଇଗଲାଣି, ଆଉ ନାହିଁ ଗଞ୍ଜି, ଏଇଟା ପିନ୍ଧିକି ଭିଡ଼ିଓ କରୁଛି। ଆଉ ଅଟୋ ଆସିନି, ଅଟୋ ଆଇଲେ ଯିବୁ ଆଉ। ଛିଡ଼ା ହେଇଛି ରାସ୍ତାରେ, ଅଟୋ ଆସିଲେ ଯିବୁ। ଅଟୋ ତ ନାହିଁ ଏତେ ପର୍ଯ୍ୟନ୍ତ ଆଉ, ଅଟୋ ଆସୁ। ସେମାନେ ଏବେ ଉଠିକି ଆସି ବ୍ରସ୍ କରୁଛି। ମୋ ଶଶୁର ଛିଡ଼ା ହେଇଛନ୍ତି, ଯିବୁ ଆଉ। କ'ଣ କହୁଛୁ? ବାଇକ୍
ବାଇକ୍ ଯଦି କାହାର ଥାନ୍ତା, ତାହେଲେ ଜାଣିଛ କୋଉଟା ଯାଇଛି ତେଲ ପକେଇବି ମୁଁ ପଳାନ୍ତି।
ବାଇକ୍ କିଏ ଦବ ଟିକେ ଦେବେନି ବାଇକ୍। ବାଇକ୍ ତାର ମୁଁ ଚଲେଇଲି 4-5 ବର୍ଷ ହେଲା, ମନେ ପଡ଼େ ବ୍ରେକ୍ କେଉଁଟା, କ୍ଲଚ୍ କେଉଁଟା ଭୁଲି ଯାଇଛି। ଯେତେବେଳେ ଯିବା ଆଉ ଥିବ ସେତେବେଳେ ଅଟୋ ଆସୁନାହିଁ।
ଏକ୍ସେଲ ଉଠେଇଲେ କୁଆଡ଼େ ଗୋଟେ ନେଇକି ଯାଇପାରିବନି, ଖାଲି ବେପାର କରିପାରିବ ନା। ସ୍କୁଟି ଆଣିଲେ ସ୍କୁଟି ବି ବେପାର କରୁଛନ୍ତି, ଜାଣିଛ ନା ନାଇଁ? ତମେ ବି ଯାଇପାରିବ କୁଆଡ଼େ।
ଖାଇବୁ କ'ଣ ତୁ?
ଚାହିଁଲେ କଟକ ହଉ, ଭୁବନେଶ୍ୱର ହଉ, ମାନେ ଯାଇପାରିବେ। ଆଉ ଏକ୍ସେଲ ନେଇକି ଯାଇପାରିବେ କଟକ ଭୁବନେଶ୍ୱର?
ବାଇକ୍ ଯାଇ ଏକ୍ସେଲଟା ଭଲ ଜାଣିଛୁ ନା ନାଇଁ?
ଏକ୍ସେଲ ଭଲ ଯେ ଲାଜ ମାଡ଼ୁନି ତମକୁ ଏକ୍ସେଲ ନେଇକି ଯିବାକୁ ଟାଉନ ବଜାର ଟାଉନ? ଏକ୍ସେଲ ବେପାର ପାଇଁ।
କାଳିଆ ଫାଳିଆ ସବୁ ଆସନ୍ତି, ଦେଇଦେବୁ କାଟି ଦେଇଦେବୁ। 4 କିଲୋ ଓଜନ ହେଇକି ଥୁଆ ହେଇଛି, କହିବ 4 କିଲୋ ଓଜନ ହେଇକି ଥୁଆ ହେଇଛି। ସେ ବୋଉ ଜାଣିଛି, ଯୋଉ 2 ଜଣ ଆସିକି ନିଅନ୍ତି।
କାର ଗୁଡ଼ା କେତେ ରେସ୍ ଯାଉଛି। ହଁ, ସମସ୍ତ କିଛି ନାହିଁ ତ, ଜୋର ଯାଉଛି ଆଉ। ଖାଇବୁ କ'ଣ ତୁ? ଭାତ?
ଭାତ ଖାଏନି।
କିଏ ଉଠି ଆର ବ୍ରସ୍ କର, ତୁ ଉଠି ଗାଧେଇ ବ୍ରସ୍ କରୁଛି ଏବେ।
ମୋର ପରା ମନେ ନାହିଁ।
ତୋର କିଛି ମନେ ରହୁନି। ଏମିକୁ ଅନେଇଥିବୁ, ଉଠି ପଡ଼ିବ, ଛାଡ଼ିବୁନି ବାହାରକୁ, ସମ୍ଭାଳି ପାରିବନି ତାକୁ। ଅଟୋ ପାଇଁ ଛିଡ଼ା ହେଇଛି। ମୋ ଶ୍ୱଶୁର ଯାଇଛନ୍ତି ସିଆଡ଼େ, ଅଟୋ ଦେଖିବାକୁ ଯାଉଛନ୍ତି। ଆଉ ଅଟୋ ତ ଆସିବ, ସେ ଚାଲି ଚାଲିକି କୁଆଡ଼େ ଯାଉଛନ୍ତି। ଅଟୋ ପାଇଁ ଅପେକ୍ଷା କରିଛି, ଏଇଠି ଛିଡ଼ା ହେଇକି ଫାଇଦା ଉଠେଇଦେଲେ ଆଇସ୍କ୍ରିମ୍ର ନା। ଛାଟି ପକଉଛି ଖାଲି ବାବା। ହଁ, ମିକୁ କ'ଣ ଖାଉଛୁ? ଏ ମାନେ ଫୁକାରି ଦେଲାଣି। ଏରା ଧୁଇଆ ନା ଧୁଇଆ, ରାଗିକି ଆଇସ୍କ୍ରିମ୍ଟା ଫୋପାଡ଼ି ଦେଲା। ଦେବିନି ଆଉ, ଜାଣିଥିବୁ ଫୁଇଙ୍ଗା ଫୁଇଙ୍ଗି କରୁଛୁ। ଖାଇଦେ ଖାଇଦେ ଯା। ସକାଳୁ ଆଇସ୍କ୍ରିମ୍ ଖାନା, ଭାତ ଖାଇଦେବୁ ଯା, ଯା ଖାଇଦେବୁ ଯା, ଜଳଖିଆ ଫଳଖିଆ। ସକାଳୁ ଉଠି ଆସିକି ଏଠି ଅଟୋ ଅଧଘଣ୍ଟା ହେଲା ଅପେକ୍ଷା କଲୁଣି, ଅଟୋ ଏତେ ପର୍ଯ୍ୟନ୍ତ ଆସିନାହିଁ। ହଉ ଆସୁ, କେତେବେଳେ ଅଟୋ ଆଉଛି, ଛିଡ଼ା ହେବା। ଶଶୁର ସିଆଡ଼େ ଯାଇ ବୁଲୁଛି। ଶାଶୁ ଆଇଲା, ପୁଅକୁ ଆଇସ୍କ୍ରିମ୍ ଖୁଆ ଦେଇଥିଲା, ଧୋଇକି ନେଇକି ଆଇଲା। ଏ ସବୁଦିନ ମିକ୍ସଚର୍ ନେଇକି ଆସନ୍ତି? ହଁ, ସବୁଦିନ ଆଣିକି ଦେଇଯାଆନ୍ତି ଘରେ ଏମିତି ମିକ୍ସଚର୍?
ନାଇଁ, ବାରିଆ ବୁଧବାରିଆ।
ଖାଲି ବୁଧବାରିଆ ନା?
ବୁଧବାରିଆ, ମଙ୍ଗଳବାର, ବୁଧବାର, ଆଉ ଗୋଟେ କି ବାର?
ମିକ୍ସଚର୍ ନେଇକି ଆସୁଛନ୍ତି। ମୋ ଶ୍ୱଶୁର ମିକ୍ସଚର୍ ରଖୁଛନ୍ତି। ବୁଧବାର ଖାଲି ଆସନ୍ତି ନେଇକି ନା?
ବୁଧବାର, ଆଉ ଗୋଟେ କି ବାର ଆସନ୍ତି?
ହଁ।
ଶୁକ୍ରବାର ହେଇଥିବ।
ଏଇ ଗଛଟା ମରିଗଲା, ଏ ଗଛଟା ଶୁଖି ଯାଇଛି ପୁରା। ଆଜି ଆସିବନି ଭାଇ, ଟ୍ରକ୍ ଆଉଛି ଗୋଟେ ଗାଡ଼ି ଆସିନାହିଁ, ଛିଡ଼ା ହେଇ ଗଲା। ଆଉ ଆରଥର ଯେଉଁ ଆସିଥିଲେ ରାସ୍ତା ପୁରା ତିଆରି ହେଉଥିଲା ଏଇଟା। ଗୋଟେ ଟାୱାର ନାହିଁ।
ଏଠି ଟାୱାର ପାଇବ। ଏଇ ଯୋଉ କୟା ଗଛଟା ନାହିଁ କି? ହଁ, ଏଇପଟେ ଯୋଉ କୟା ଗଛଟା ଅଛି।
ଆଗ ଘରଟା ବା ଲୋକ ଯୋଉ ବସିଛନ୍ତି ସେଇଟା ନା? ହଁ, ଏଇ ଘରଟା। ଅଛନ୍ତି ନା? ଘରକୁ ଆସିଥିଲା, ଘରେ ଆସିକି ପହଞ୍ଚିଗଲୁ ଏବେ। ଗାଈ ଫାଇ ରଖିଛନ୍ତି, ଗାଁ ଜାଗା ତ। ଘରକୁ ଯାଇଥିଲେ, ଘରେ ନାହାନ୍ତି, ଯାଇଛନ୍ତି। ତାଙ୍କ ଘର ଲୋକ ଅଛନ୍ତି ଏଠି, କାମ କରୁଛନ୍ତି, ଖତ ଗୋଟା ଗୋଟି କରୁଛନ୍ତି। ଯାଇଛନ୍ତି ପଚାରିବାକୁ, ପଚାରିକି ଆସିଲେ ଅଟୋ ଅଛି, ଅଟୋରେ ଯିବୁ ପୁଣି। ଆଉ ପଚାରୁଛନ୍ତି କେଉଁଠି ଯାଇଛନ୍ତି, କ'ଣ କରୁଛନ୍ତି ପଚାରୁଛନ୍ତି। ପଚାରିକି ଆଉଛନ୍ତି, ସେଇଠିକି ଯିବୁ ଆମେ। ଆଉ ପଚାରିକି ଆସନ୍ତୁ। ଆଉ ଯାଉଛୁ ନମ୍ବର ନେଇକି, ତାପରେ ଚାଲ ତା ଯିବୁ। ଆଉ
ଯାତ୍ରା କେବେ ଆରମ୍ଭ
ଏଇ ଯୋଉ ଇଏ ପରା, ଏଇ ଅକ୍ଷୟ ତୃତୀୟା ଦିନ।
ହଁ, 30 ତାରିଖ।
ଯାଇଥିଲୁ ଗୋଟେ ଜାଗାକୁ ଯେ ସେ ଲୋକ ଥିଲେନି ଘରେ। ଯାଇକି ତାଙ୍କ ଘରେ ପଚାରିଲୁ, ସେ ଗୋଟେ ଭୋଜି ଯାଇଥିଲେ, ଭୋଜିରେ ସେଠିକି ଗଲୁ, ଦେଖା କଲୁ, ଆଇଲୁ। ସେ ଆସିଥିଲେ ଘରକୁ, କଥାବାର୍ତ୍ତା ହେଲୁ। ତାପରେ ସେ ଲୋକ କହୁଛନ୍ତି ଯେ ମେନ୍ କଥା ହେଲା କି ମୋ ବୋଉ ଯିଏ, ତାଙ୍କ ଦେହଟା ଟିକେ ଖରାପ ରହୁଛି, 2-3 ବର୍ଷ ହେଲା ଖରାପ ରହିଲାଣି। ଆଉ ତାଙ୍କ ଦେହଟା ଟିକେ ଭଲ ହେଉନାହିଁ। ମେଡ଼ିସିନ ଖାଇଲା ବି, ମେଡ଼ିସିନ ଖାଉଛି ବି ଭଲ ହେଉନାହିଁ ଦେହଟା ତାଙ୍କର। ହେଉଛି ଦେହ ହାତ ପୋଡ଼ା ଜଳା ହେଉଛି, ଟିକେ ବାଇଆଣି ଟାଇପ୍ର ହେଉଛନ୍ତି। ଆଉ ମେଡ଼ିସିନ ଦେଲା ପରେ ତା ଦେହ ଭଲ ହେଉନି ତ ଆମକୁ ଟିକେ ଡାଉଟ୍ ହେଉଛି କି ଗୁଣି ଗୁଣି ଫୁଣି କରିଦେଇଛନ୍ତି କ'ଣ, ମୋତେ ଆମକୁ ଟିକେ ଡାଉଟ୍ ହେଉଛି। ସେଥିପାଇଁ ଆମେ ଯାଇଥିଲୁ ଗୋଟେ ଅଜା ହିସାବରେ ହେବେ, ତାଙ୍କ ଘରକୁ ଯାଇଥିଲୁ। ସେ ଟିକେ ପୂଜା ପାଠ କରନ୍ତି ତ ଟିକେ ଜାଣିଛନ୍ତି, ତାଙ୍କ ପାଖକୁ ଯାଇଥିଲୁ। ଆଉ ସେ ଥିଲେନି ଘରେ। ତାପରେ ସେ ଆଉ ଅଲଗା ଜାଗାରେ ଥିଲେ, କଥାବାର୍ତ୍ତା ହେଇକି ଆଇଲୁ ତାଙ୍କ ସହିତ। ଆଉ ସେ କହୁଛନ୍ତି ଯେ ତୁମ ମାଆକୁ ନେଇକି ଆସ ଏଇଠିକି। ଆଉ ମାଆକୁ ନେଇକି ଆସିବା କଥା ସେ କହୁଛନ୍ତି, ମାଆକୁ ନେଇକି ଆଇଲେ, କହୁଛନ୍ତି ମାଆକୁ ପାଖକୁ ନେଇକି ଆସ, ଆଇଲେ ଆମେ ଦେଖିକି କହିବୁ କ'ଣ ହେଇଛି କ'ଣ ନାହିଁ। ଆଉ ସେଠି ଅଛନ୍ତି, ଆମେ ଆଉ ସେମିତି ଦେଖିକି କିଛି କହିପାରିବୁନୁ। ଆମ ଘରେ ମୁଁ ଫୋନ୍ କରିକି କହିଲି ଯେ ଆମ ଘରେ କହୁଛନ୍ତି ଯେ ମୋ ବୋଉ ଦେହ ଟିକେ ମାନେ ସିରିୟସ୍ ଅଛି, ଦୁର୍ବଳ ଅଛି। ସେ କହୁଛନ୍ତି ମୁଁ ବସ୍ରେ ତାହେଲେ ଯାଇପାରିବିନି, ମନା କରୁଛନ୍ତି ଆମ ଘରେ, ମୋ ବାପା ମୋ ବୋଉ ମନା କରୁଛନ୍ତି। ଆଉ ତାପରେ ସେ ତ ମନା କରୁଛନ୍ତି। ତାପରେ ସେ ଅଜା ଯିଏ ଅଜା ହେବେ ହିସାବରେ, ଯିଏ ମାନେ ପାଠ ସାଠ ଜାଣିଛନ୍ତି ମାନେ ସେ ବିଷୟରେ, ସେ କହୁଛନ୍ତି ତାଙ୍କୁ ନ ନେଇକି ଆଇଲେ ହେବନି। ଆଉ ଆମ ଘରେ ବି ଟିକେ ପଇସା ପତ୍ର ଟିକେ ସର୍ଟ ସାର୍ଟ ଅଛି ତ, ଆଉ ସେ ମନା କରୁଛନ୍ତି। ମୋ ବୋଉ ଦେହଟା ଟିକେ ବି ଖରାପ ଅଛି, ସେ ବି ମନା କରୁଛନ୍ତି ଆସିପାରିବେନି ବୋଲିକି। ତାପରେ ଦେଖିବା, ଆମ ଅଜା ସେଠି କହିଲେ ତୁମେ ବୁଝିକି କୁହ। ସେ ଆମ ଅଜା ଯାଇଛନ୍ତି, ମାନେ ବଜାର ଯାଇଛନ୍ତି, ବଜାରରୁ ଆସି ସେ କହିଲେ ଆମେ ବଜାର ଯାଉଛୁ, ତୁମେ ବୁଝିକି କହିବ କ'ଣ ହେଲା କ'ଣ ନାହିଁ। ଆଉ ସେ ଯାଇଛନ୍ତି ବଜାର, ସେ ଆସିଲେ ତାପରେ ଆମେ ଘରେ ଫୋନ୍ କରିକି କହିଲୁ, ସେ ମନା କରୁଛନ୍ତି। ଆଉ ଆସିଲେ ଆମ ଅଜାକୁ ମନା କରିଦେବୁ। ଆଉ ସେ ଆମ ଘରେ ମନା କରୁଛନ୍ତି, ପଇସା ପତ୍ର ନାହିଁ ଟିକେ, ଆସିପାରିବେନି। ତାପରେ ଆମ ମାଆ ଦେହ ଟିକେ ଖରାପ ଅଛି, ଆଉ ଏମିତି କହିକି ମନା କରିଦେବୁ। ସେ କହୁଛନ୍ତି ଏଇ ଖରା ଦିନଟା ଯାଉ, ଖରା ଦିନ ପରେ ନହେଲେ ଆମେ ଯିବୁ, ଆଉ କ'ଣ ହେଇଛି କ'ଣ ନାହିଁ ଟିକେ ବୁଝି ବାଝିକି ଆସିବୁ। ଆଉ ଏଇ କଥା ଆମେ ଅଜାକୁ କହିବୁ ଆସିଲେ। ଆଉ ଯାଇଛନ୍ତି ବଜାର, ଆସନ୍ତୁ, ଏଇ କଥା କହିବୁ ଅଜାକୁ। ଆଉ କିଛି ବାଟ ନାହିଁ, ପଇସା ପତ୍ର ବି ନାହିଁ ଟିକେ। ଆଉ ମୁଁ କମ୍ପାନୀରେ କାମ କରୁଥିଲି, ଇଆଡ଼େ ପଳେଇ ଆଇଛି। ଆଉ ପୁଣି ଆଡ଼ଭାନ୍ସ ପଇସା ବି ଧରିକି ପଳେଇ ଆସିଥିଲି, ଆଉ ପଇସା କିଛି ବି ନାହିଁ। ଦେଖିବା କ'ଣ ହେଉଛି। ଆଉ କ'ଣ କରିବା, କିଛି ପଇସା ମେନ୍ ହେଲା ସବୁ ହେଲା ପଇସା, ପଇସା ଥିଲେ ସବୁ କିଛି ହେବ, ପଇସା ତ ନାହିଁ, ଆଉ କ'ଣ କରିବା। ଖରାଦିନ ଯାଉ, ସେ ବାପା ବୋଉ ପଇସା ପତ୍ର ଠିକ୍ କରିକି ଆସିବେ, ଆଉ ଆସିଲେ ଦେଖିବା ସେତେବେଳେ। ଆଉ ମୁଁ ଏବେ ଆସି ଘରେ ଆସି ପହଞ୍ଚିଗଲୁଣୁ। ଆଉ ମୋ ଶ୍ୱଶୁର ସେ ଅଜା ଯାଇଛନ୍ତି ବଜାର, ସେ ଆସନ୍ତୁ, ତାଙ୍କୁ ଏଇ କଥା ମୁଁ କହିବି। ଆଉ କିଛି ବି କରିହେବନି, ଛାଡ଼, ଯିବା ଟିକେ, ମୋତେ ବି ଭୋକ କଲାଣି, ଟିକେ ଖାଇଦେବା। ଆଉ ଯିବା, ଶିବାନୀ କ'ଣ କହୁଛି ସେଠି ଯିବାର ଦେଖିବା। ବୁଲୁଛି ତା ଗଧେଇ ପା ନେଇ ଯାଉନୁ।
ଏବେ ବି କୁଆଡ଼େ ସେଇଠି ବସିବୁ ଆ।
ଆମେ ପାଣି ଆଣିଦବ ତ।
ଅଦା ରସୁଣ ଛଡ଼େଇ ଦେଇଛୁ ପୁରା।
ମିକୁ ଏଇଠି ଆ, ଏଇଠିକି ପଳେଇଆ।
କାହାକୁ ଲାଗୁଥିଲି?
ଆରେ ଫ୍ୟାନରେ ବସ, ଝାଳ ଶୁଖିବ, ଗାଧେଇବୁ।
ଆଳୁ ଭାଜି ରଖା ହେଇଛି, ପୋଟଳ ତରକାରୀ ରନ୍ଧା ଯିବ ଯେ। ପୋଟଳ କାହିଁ? ପୋଟଳ ଭାଜି ନା ପୋଟଳ? ହଁ, ଭଜା ହେଇଛି ପୋଟଳ। ତାପରେ ଖାଇବା, ଭୋକ କଲାଣି ମୋତେ। ସେଇଠି ବାହାରେ ଥିବ, କୁଆଡ଼େ ଯାଇଥିବ। ଏତିକି ପତ୍ର ବଲା ଠୁଲା କରିସାରିଲା ପରେ କ'ଣ?
ହଁ, ଏତିକି ଆଉ ପତ୍ର ଅଛି ହେଲା।
ଏଇଟା ସାଙ୍ଗେ ଅଦା ରସୁଣ ପେଷ୍ଟ କରିଦେଲୁ। ଆଉ ଏଗୁଡ଼ା କ'ଣ କି? ଲଙ୍କା ଏଠି ଅଛି, ଅଦା ରସୁଣ। ସେ ଝୋଳ କରିବୁ ନା କଷା କରିବୁ? କଷା କରିବୁ। କ'ଣ ପଖାଳ ଭାତ ଅଛି?
ଆମର ପଖାଳ କରା ହଉଛି, ରନ୍ଧା ହେଇକି।
ଏବେ କ'ଣ ଗରମ ଅଛି ନା ପଖାଳ ଅଛି?
ଗରମଟାକୁ ପଖାଳ କରାଯାଇଛି।
ମୋ ପାଇଁ ଗରମ ରଖିଦେବୁ।
ଗରମ ନାହିଁ, ପଖାଳ କରାଯାଇଛି, ପଖାଳ।
ପଖାଳ କରିସାରିଲୁନି ଏରିକା।
ଭାତ ତ ହେଲାଣି କେତେବେଳଠୁ, ତମେ ଯାଇଥିଲ ସେବେଠୁ ଭାତ ହେଇକି ପଖାଳ ହେଇଛି। ଆଉ ତମେ କହିଗଲନି ମୋର ଅଲଗା କାଢିବୁ ଗରମ। ତାଙ୍କେ ଖାଉନାହାନ୍ତି ଗରମ ବୋଲି ଏବେ ପଖାଳ କରାହଉଛି।
କଲୁ ରୋଷେଇ, ଭୋକ କଲାଣି, ଖାଇବା ଏଇଟା। ଜଳଖିଆ ଖାଇଲେ ଦେହଟା ଶୁଷ୍କ ଲାଗୁଛି।
ଏଇ ଚେୟାର ଉପରେ ବ।
ସିଏ ବସି ଏମିତି ଝାଳ ମାଳ ହେଇକି ତାକୁ ହବ ଏଇଟା। ଫ୍ୟାନ୍ ଜବରଦସ୍ତି ଆଣିକି ବସା।
ପିଢା କାହିଁକି ବୋଉ?
ହଠାତ୍ କିନା ଖରା କରିଥିଲା, ହଠାତ୍ କିନା ବର୍ଷା ଉଠେଇଲାଣି। ଶିବାନୀ ରୋଷେଇରେ ବ୍ୟସ୍ତ ଅଛି। ଆମ ପୁଅର ମୋର ବୁଲୁଛୁ ବାହାରେ, ଗୁଳୁ ଗୁଳୁ ଲାଗୁଛି। କିନ୍ତୁ ଖରା ଜୋର ହେଇଥିଲା, ବର୍ଷା ଉଠି ଆସିଲାଣି ପୁରା, ବାଦଲ ବି ଉଠି ଆସିଲାଣି। ଉପରେ ବାଦଲ ଦେଖାଯାଉଛି ଉପରେ। ଏ ପାହାଡ଼ ଉପରେ ଏଠି ଖରା ଦେଖୁଛି ନା କ'ଣ? ଖରା ଅଛି ତ ପାହାଡ଼ ଉପରେ। ଏଠି ପାହାଡ଼ ଉପରେ ଖରା ଦେଖା ହଉଛି, କିନ୍ତୁ ଏଠି ବର୍ଷା ପକେଇଲାଣି। ମିକୁ, ପାଦ ତାତି ଯାଉଛି, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ପେଣ୍ଟ ସାର୍ଟ କୋଉଠି ଅଛି? ନେ ଟିକେ ଦୌଡ଼ିକି ଯା, ନେଇକି ପଳେଇଆ। ଯା ଟିକେ ଯା। ମୁଁ ଗୋଟେ ସ୍ୱାମୀ ହେଇକି ପ୍ୟାଣ୍ଟ ସାର୍ଟ ଆଣି ତୋ ସ୍ତ୍ରୀ ହେଇଛି, ଯା ଯା, ନେଇ ଟିକେ, ବର୍ଷା ପକେଇଲାଣି। ଖାଲି ପ୍ୟାଣ୍ଟ ଧରିକି ଆସି କରିବୁ କେତେ। ବର୍ଷା ପକେଇଲାନି ହଠାତ୍ ବାଦଲ ଘୁଟିଗଲା, ବର୍ଷା ପକେଇଲା। କିଛି କୁହା ନାହିଁ, ଖରା ଦେଖାଉଥିଲା, ହଠାତ୍ ଉଠିଗଲା, ପକେଇଲା ବର୍ଷା। ପାହାଡ଼ ଉପରେ ବି ପାଉଁଶ ହେଇଗଲା, ମାନେ ପାଉଁଶ ପାଉଁଶ ଦେଖାଯାଉଛି। ପ୍ରଥମେ ପାହାଡ଼ ତୀର ବର୍ଷା ପକେଇ, ତାପରେ ଇଆଡ଼େ ବର୍ଷା ପକେଇଲା। ସିଆଡ଼ୁ ପ୍ରଥମେ ପକେଇ ପକେଇ ଆଇଲା, ସିଆଡ଼ୁ ପ୍ରଥମେ ପକେଇ ପକେଇ ଆଇଲା ବର୍ଷା, ତାପରେ ଇଆଡ଼େ ବର୍ଷା ପକେଇଲା। ବର୍ଷା ପକେଇଲାନି, ପକେଇଲା ଏବେ ଟିକେ ଜୋରରେ ପକେଇଲା। ହଁ, କ'ଣ ଲୋ? ନୁଙ୍ଗୁରା ଗିଗି କରୁଛୁ। ତା ଅଜା କହୁଛି ଗାଡ଼ ବସେ ନାଇଁ, ଗାଡ଼ ବସିଛି ତା ଅଜା।
ବାପା, ସେ ବସିଛି କି ଗାଡ଼ିରେ ବସିଲାଣି କି ସେ? ନାଇଁ, ମିକୁ ବସିନି ତ?
ନାଇଁ, ମତେ କହିଲା, କହିଲା ଅଜା ବସ।
ହଉ, ତମେ ବସ, ତାକୁ କୁହ ବସିବନି, ନହେଲେ ଗୁଅ ଲଗେଇବ ଚାରିଆଡ଼େ।
ଆଉ କାଦୁଅ ନା।
ଆମ୍ବ ଆଣିଲନି କ'ଣ?
ଖାଲି ଖାଲିରେ ଖାଇବ। ମୁଁ ତାକୁ ଖାଲି ଖାଇବା, ସେ ଭାତରେ ଖାଇବ ଖାଲିରେ।
4ଟା ବାଜିଗଲାଣି, ସେ ପଳେଇବ।
4ଟା ତ ବାଜିଲାନି, ଆଉ ତମେ ଯିବ କେମିତି? ଏଠି ଅଟୋ ଫଟୋ ତ ଆସୁନାହିଁ।
ଚାଲି ଚାଲି ଯିବ, ଆଉ କଣ କରିବ? ଯୋଉଠି ପାଇବ ଅଟୋ ସେଇଠୁ ବସିକି ଯିବ ନା ଲୋ। ଇଏ ଠିଆ ହେଇପାରିବନି, କାହିଁକି ନା ଠିଆ ହେଲେ ସିଆଡ଼େ ପଳେଇବ। ଇଏ ଆଉ ଅଟୋକୁ ଜଗି ପାରିବନି।
ପଖାଳ ଭାତକୁ ପୋଟଳ ଆଳୁ କଷା ଖାଇଦେବା, ଗରମ ଦିନ ନା।
ଯିବ। ନାଇଁ ବୋଉ, ସେ ବା ଖାଇନି, ଖାଇଲେ ସିନା ଯିବ। ଖାଇଦେ ଭଲ ସବୁ ଖା, ଖାଇଦେଇ ଯା।
ବସ୍ ଅଛି ନା କ'ଣ ବା?
ନାଇଁ।
ବସ୍ ପଳେଇଲାଣି ନା?
ହଁ। ବସ୍ ଆସିବ ସାକିନି ଆଡୁ, ସାକିନି ଆଡୁ ଯିବନି।
ଏଇଟା ହୋଟେଲ ନା, ପୁରା ହୋଟେଲ ଟାଇପ୍ର କରାହେଇଛି ଏଠି। ଏଠି ରୋଷେଇ ହେବ,
ତାପରେ?
ତାପରେ କ'ଣ, ଏଠି ଏଟା ପଡ଼ିଛି ବେଞ୍ଚ, ଲଙ୍ଗ ବେଞ୍ଚ, ବସିକି ଖାଇବେ। ପାଣି ବୋତଲ ଥୁଆ ହେଇଛି, ଲଙ୍ଗ ବେଞ୍ଚ ଥୁଆ ହେଇଛି, ବେସିନ୍ ଲାଗିଛି ଏଠି ଆମର।
ତନ୍ଦରା ହଉନା, ଟିକେ ଖାଇଦେ, ଖାଇଦେଇକି ଯା, ତନ୍ଦରା ହଉନା। ଏ ଖା ମ, ତୁ ଏତେ ନବରଙ୍ଗ ଦେଖାନା, ଖା ତୁ।
ଖାଇଦଉନ, ତନ୍ଦରା ହଉଛି ଏଠି, ଭାତ ସବୁ ତ ଅଛି।
ଛାଡୁଛି କାଲି ଏମିତି ଭାତ ଅଧେ, ତରକାରୀ ଅଧେ ଛାଡୁଛି। ଇଏ କି ପ୍ରକୃତି? ଖାଇ ଦେଇକି ଏକା ସବୁ ସବୁ, ଇଏ କି ପ୍ରକୃତି? ଖାଇକି ଯା, ସବୁ ଖାଇକି ଯା। ତୁ କାହିଁ ତୋରାଣୀ ଆଗ କାହିଁ ପିଉଛୁ? ଖାଇସାରିକି ପିଇଲୁନି ପେଟେ। ସବୁବେଳେ ଭାତ ତରକାରୀ ଏଠି ଛାଡୁଛୁ ଏଇଠି ବସିକି।
ତରକାରୀ ବଢିଆ ଲାଗୁଛି।
ମୁଁ ଏତେ ତ ଟେକେ ନା, ବଢିଆ ଲାଗୁଛି, ଟେକେ ନା ପୁରା ତରକାରୀ ବଢିଆ ଲାଗୁଛି।
ଆଉ କ'ଣ ଖୋଜୁଛ?
ଆମ୍ବ ଦେବି ଯେ ଜାଗା ଖୋଜୁଛି।
ଆମ୍ବ ଏଇ କଟା ହେଇଥିବ ଆଜି। ଏ ଖରାଟାରେ ଯିବ, 4ଟା 5ଟା ବେଳକୁ ଯାଇଥିଲି ନା? ହଁ।
ପଳେଇବି, ଗୋଟେ ଗୋଟେ ପଳେଇବି।
ମୁଁ ଜାଣିପାରୁନି, ସେ ବା ଜେସିବି।
ମୁଁ ଗୋଟେ ଗୋଟେ ପଳେଇବି।
ଦିନ ରାତି ତା ନଉଥିବ କ'ଣ, ଲୋଡ଼ ନଉଥିବ ନା କ'ଣ? କ'ଣ ଗୋଟେ କହୁନଥିଲେ?
ଗାଡ଼ିରେ ଚାଉଳ।
କାଲି କହୁନଥିଲା, କ'ଣ ଗୋଟେ କହୁଥିଲ କାଲି? ଟିକେ ଟିକେ ଆଉଛି, ତେଲ ଟିକେ ଟିକେ ପକେଇ ଦଉଛି, ପୁଣି ଲୋଡ଼ ନେଇକି ଚାଲୁଛି, ମାଟି ଗୋଳୁଛି।
ତା ବାପା ଗାଡ଼ି ଆଗରେ କ'ଣ ଝୁଲେଇ ଦେଲାନି କେକ୍ ନା କ'ଣ ଆଗରେ।
ଏଇଟା କାଲିଠୁ ଝୁଲୁ ନାଇଁ।
ଆଜି ଆଣିଲେ ତ ଦେଖିଥିନି, କାଲି କୋଉଠି?
ଆଜି ଆଣିଲେ।
ହୁଁ, ଲୋକ ନଥାନ୍ତେ, ଏ ଖରା ଶୁଖା ହେଇଛି, ଶୁଖୁଆ ଶୁଖିଲା ଭଳିଆ ଶୁଖୁଆ ଶୁଖା ହେଇଛି ଏଠି କେକ୍ ଦିଟା। କି ଭଳିଆ ଖରା ବାବା, ମୁଣ୍ଡ ଖରାପ ଖରା।
ଏ ବୋଉ, ବୋଉଲୋ, ଦେଖିକି ଝାଡ଼ା କରିଦେବୁ, ତଳକୁ ଅନେଇକି ଯା।
ପୋଟଳ କଷାଟା ଚିକେନ ଭଳିଆ ଦେଖାଯାଉଛି।
କୁଦିଲୁ ତ ବୋଉ?
ଜମା କୁଦିନି, ଆସୁନି, ଜମା କୁଦିନି।
କୁଦୁନା।
ଯେତେ କଥା।
ତମର ଦିଟା, ମୋ ବୋଉର ଦିଟା।
ଆଉ ତୋର?
ମୋର ଦିଟା।
ତୁ ଖାଇବୁ ଲେଟ୍ରେ? ଖାଇଦଉନୁ ତ, ସେ ଝାଡ଼ା କରୁଛି ତ ଆଉ।
ହଁ, ଝାଡ଼ା ହଉଛି, ଗାଣ୍ଡିରେ ଶୁଖିକି ରହିବ।
କାହିଁକି ଖାଇ ଦେଇଥାନ୍ତୁ, ଖାଇ ଦେଇକି ଯାଇକି ସବୁ ଏକାଥରେ ଧୁଆ ଧୁଇ କରି ଗାଣ୍ଡି ଧୋଇ ଦେଇଥାନ୍ତୁ।
ତମେ ଖାଅ, ମୁଁ ଯାଉଛି ପଛରେ।
ଦେ, ତଳେ ଦେ, ମୁଁ ଉପରେ ଖାଇ। ହଁ, ଥାଉ, ଦେ। ହଁ, ଥାଉ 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 କହୁଛି ପୁଣି।